ଆଜି ଆମେ ଦ୍ୱିତୀୟ ଶ୍ରେଣୀର କେଉଁ ପାଠଟି ପଢ଼ିବା?
ପାଠ 7।
ଆସ ବୁଲିଯିବା ଭଟାରିକା। ଶୁଣ, ଦୁଷ୍ମନ୍ତ ବାବୁଙ୍କ ଘର ଆଠଗଡ଼। ଦୁଷ୍ମନ୍ତ ବାବୁଙ୍କ ଘର କେଉଁଠି? ପାଖରେ ଭଟାରିକା ଠାକୁରାଣୀ ପୂଜା ପାଆନ୍ତି। ସେଥିପାଇଁ ଭଟାରିକା ବୁଲିଯିବା ପାଇଁ ସେ ଯୋଜନା କଲେ। କିଏ ଯୋଜନା କଲେ? ଦୁଷ୍ମନ୍ତ ବାବୁ। ଦୁଷ୍ମନ୍ତ ବାବୁ ନାତି ନାତୁଣୀଙ୍କ ସହ ବାହାରିଲେ ଭଟାରିକା ଯିବା ପାଇଁ। ଜିନିଷପତ୍ର ବି ସଜାଡ଼ିଲେ। ଜେଜେଙ୍କର ଗ୍ରନ୍ଥ ନେବାକୁ ସେମାନେ ଭୁଲିଲେ ନାହିଁ। କେଉଁମାନେ? ନାତି ନାତୁଣୀ ମାନେ। କାନ୍ଥ ଘଣ୍ଟାରେ 4ଟା ବାଜିଲା। ଠିକ୍ ସମୟରେ ଗାଡ଼ି ଆସି ଅଟ୍ଟାଳିକା ଆଗରେ ରହିଲା। ସଭିଏଁ ଗାଡ଼ିରେ ବସିଲେ। ସାନ ପିଲାମାନେ ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ। ପାଟିତୁଣ୍ଡ ନ କରି ଶାନ୍ତିରେ ବସିବାକୁ ଜେଜେ ସେମାନଙ୍କୁ କହିଲେ। ଗାଡ଼ି ମନ୍ଥର ଗତିରେ ଗାଁ ଦାଣ୍ଡରେ ଚାଲିଲା। ଜେଜେ ପିଲାଙ୍କୁ ପଚାରିଲେ, ଆରେ ତୁମେ କ'ଣ ସବୁ ଖାଇବ? କ'ଣ ଖାଇବ? କ'ଣ ଖାଇବା? ଶୁଣ, ନାତୁଣୀ କହିଲା, ଜେଜେ ଆମେ ବାହାର ଜିନିଷ ଖାଇବା ନାହିଁ, ଆମେ ଫଳ ଆଣିଛୁ। କିଏ କହିଲା? ନାତୁଣୀ କହିଲା। ଜେଜେ କହିଲେ, ହଁ ହଁ, ଫଳ ଖାଅ, ଦେହ ଭଲ ରହିବ। ବାହାର ଜିନିଷ ଖାଇଲେ ଦେହ ଖରାପ ହେବ। କ'ଣ ପାଇଁ ବାହାର ଜିନିଷ ଖାଇଲେ ଦେହ ଖରାପ ହେବ? କାରଣ ବାହାରେ ଯେଉଁ ଜିନିଷ ବିକା ହେଉଛି ସେଥିରେ ମାଛି ଥାଉଛି, ଧୂଳି ପଡ଼ିଥାଉଛି, ସେଥିଲାଗି ଆମେ ସେ ଜିନିଷ ଖାଇବା ନାହିଁ। ଜେଜେ ପୁଣି କହିଲେ, ଯଦି ଦରକାର ହୁଏ ବାହାରୁ ତଟକା ତଟକା ଖାଦ୍ୟ ଖାଇବ। ଯଦି ଆମ ବେଶୀ ଦରକାର ପଡ଼ିଲେ ହେଲେ ଆମେ ବାହାରୁ କ'ଣ ଖାଇବା? ତଟକା ତଟକା ଖାଦ୍ୟ ଖାଇବା, କିନ୍ତୁ ବେଶୀ ଖାଇବା ନାହିଁ। ବେଶୀ ଖାଇଲେ କ'ଣ ହେବ? ବେଶୀ ଖାଇଲେ ଝାଡ଼ା, ବାନ୍ତି ଆଉ ପେଟ ଗୋଳମାଳ ବି ହେଇପାରେ। ପିଲାଏ ପଚାରିଲେ, ତେବେ ନ ଖାଇଲେ କ'ଣ ହେବ? ଜେଜେ ଚଟାପଟ କହିଲେ, ନ ଖାଇଲେ ଭୋକ ହେବ, ହାଲିଆ ଲାଗିବ, ବୁଲିବାକୁ ମନ ହେବ ନାହିଁ, କାମ କରିବାକୁ ବି ମଧ୍ୟ ଭଲ ଲାଗିବ ନାହିଁ, ପାଠ ବି ପଢ଼ିବାକୁ ଭଲ ଲାଗିବ ନାହିଁ, ଆଉ ଆମକୁ ଦୁର୍ବଳ ବି ଲାଗିବ। ତାପରେ ପିଲାମାନେ ଜେଜେଙ୍କୁ ଗପ କହିବା ପାଇଁ ଗୋଟେ ଅନୁରୋଧ କଲେ। ଜେଜେ କହିଲେ, ଘରେ କହିବି, ଏବେ ଆମେ ପଦ୍ୟାନ୍ତ କରିବା। ପଦ୍ୟାନ୍ତ ମାନେ କ'ଣ? ଗୀତ। ପିଲାମାନେ ପଦ୍ୟାନ୍ତ କଲେ ଆଉ ନିଜ ନିଜ ଭିତରେ ଥଟ୍ଟା ତାମସା ବି କଲେ। ପଦ୍ୟାନ୍ତ ଆଉ ଥଟ୍ଟା ତାମସା ଭିତରେ ଗାଡ଼ି କେତେବେଳେ ଭଟ୍ଟାରିକାରେ ଯାଇକରି ପହଞ୍ଚିଗଲା।